ଆଉ ମାତ୍ର ଗୋଟିଏ ଦିନ ପରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଏହା ପୂର୍ବରୁ ଦଇତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ତେବେ ଦଇତାପତିଙ୍କ ସେବାୟତମାନେ ଶ୍ରୀଜୀଉଙ୍କ ଗୁପ୍ତ ନୀତି ସମ୍ପାଦନ କରିବେ। ରାତି ପହୁଡ଼ ଆଳତି ପରେ 11ଟାରେ ଶ୍ରୀମୁଖ ଖଣ୍ଡୁଆ ଓ ରାତି 11:30ରେ ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଅବସରରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖକୁ ଶ୍ରୀମୁଖ ଖଣ୍ଡୁଆରେ ଆଚ୍ଛାଦିତ କରାଯିବ। ସେହିଭଳି ଦଇତାପତି ସେବାୟକମାନେ ବାହୁକ କଣ୍ଟ ଅର୍ଥାତ୍ ମାପ କରିଛନ୍ତି। ଜୁନ୍ 5 ତାରିଖ ଭୋର 5ଟାରେ ଦଇତାପତିମାନେ ସେନାପଟା ଲାଗି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ନୀତି ଚୂଡ଼ାନ୍ତ ହୋଇଛି। ତେବେ ଏହା ସହ ପୂର୍ବାହ୍ନ 10ଟା ସୁଦ୍ଧା ସେନାପଟା ଲାଗି ଶେଷ ପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ଆରମ୍ଭ ହେବ। ଏହା ସହ ସନ୍ଧ୍ୟା ଧୂପ ରାତି 9ଟା ସୁଦ୍ଧା ଶେଷ ପରେ 9:30ରୁ 10:30 ଭିତରେ ମହାପ୍ରଭୁଙ୍କ ଚଉଟି କର୍ମ ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମା ନୀତି ପରେ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ପୁରୁଣା ବିଗ୍ରହମାନ ଅବସ୍ଥାନ କରିବେ। ତେବେ ଏହା ସହ ତା ପୂର୍ବରୁ ଅଣସର ପିଣ୍ଡିରେ ଅନବସରରେ ନୂତନ ବିଗ୍ରହଙ୍କ ଶ୍ରୀଅଙ୍ଗ ସେବାରେ ଅନେକ ଗୋପନୀୟ ସେବାକୁ ଦଇତାପତିମାନେ ସମ୍ପନ୍ନ କରିବାର ପରମ୍ପରା ରହିଛି। ତେବେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷକ ରୂପେ ଦଇତାପତିମାନେ ଅଣସର ସେବାରେ ସାମିଲ ହେବେ।